साली तेरी मेरी इसकी उसकी कॉलर वाइट या काली कुर्सी, संतरी मंत्री महाकलंत्री आम आदमी या सरकारी, इतनी पित्ती मामले सी लिपटे झिंगुर झिंगे सी।
ଏଇଠୁ ଗୋଟାଏ ବାଜିଗଲେ ପଇସା ଆସିବ। ଆଗ ବ୍ରେକ୍ ପ୍ୟାଡ୍ ସରିଯାଇଛି ଆଉ ଓରିଜିନାଲ୍ ବ୍ରେମ୍ବୋର ଆସିବ 2900 ଟଙ୍କା, ବଟ୍ ସେଇଟା ଏବେ ପକେଇ ହେବନି କାରଣ ବଜେଟ୍ ପୁରା ଖାଲି।
झाड़ियों के पत्ते गिनता नहीं, रोज रोज काम करके मैं थकता नहीं। ये समाज जितना भी कह ले मुझको, मैं ढीठ किसके बाप की भी सुनता नहीं। बजाता मैं प्रभदीप ऑन रिपीट और बजते ही बजते।
ଆମେ କାମ ସାରିକି ଆସିଥିଲେ ଅଧା ବାଟକୁ ଆଉ ଆମର ଏଇଟା ପୁରା ଉଗୁଳି ଗଳି ପଡ଼ିଥିଲା।
ହଉଥିଲା ପୁରା। ଆଉ ଯାଇଛି ତାହେଲେ ପୁରା ନା? ଆଉ କେତିକି ଥିଲା? ଏତିକି।
जय हिंद दोस्तों।
So hey guys, welcome back to SR Vlogs. ତ ଆଜିର ଗୋଟେ ନୂଆ ଦିନରେ ସମସ୍ତଙ୍କୁ welcome. ତ ଫାଇନାଲି ଭାଇ, ଏବେ ଟାଇମ୍ ହେଇଛି 2:30 या ଫିର୍ 3ଟା ଭଳିଆ। ତ ଆମେ ଏବେ ରେଡ଼ି ହେଇସାରିଛେ ଆଉ ଗାଡ଼ି ବି ବାହାର କରିସାରିଛେ ଆମ ଡ୍ୟୁକ୍କୁ। ଏବେ ନେଇକି ଯିବା ଭାଇ, ଆମର ଲାଷ୍ଟ କାମଟା ବାକି ଅଛି, ସେଇଟା ଏବେ କମ୍ପ୍ଲିଟ୍ କରିକି ଆସିବା। ମୁଁ ସକାଳୁ ୱେଟ୍ କରିଛି, ସ୍ୱାଧୀନ ଫୋନ୍ କଲି ଯିବି ବୋଲି। ଫାଇନାଲି ଏବେ ସ୍ୱାଧୀନ ଫୋନ୍ କଲା। ତ ଜଲ୍ଦି ଜଲ୍ଦି ଚାଲ ବାହାରିବା, ମୋଟୋ ଭ୍ଲଗିଂ ସେଟଅପ୍ରେ ଦେଖା ହେବା। ଖରା ଭଳିଆ ହେଉଛି ନା ଭାଇ, ଚାଲ ଯିବା ଚାଲ। ସୋ ଓକେ ଗାଇସ୍, ଫାଇନାଲି ଆମେ ବାହାରିକି ଆସିସାରିଛେ ଆଉ ଏବେ ଡାଇରେକ୍ଟ ଆମେ ଯିବା ସୋରୁମ୍କୁ ଆଉ କାମ ସାରିକି ଡାଇରେକ୍ଟ ଘରକୁ ହିଁ ଆସିବା, ଆଉ କୁଆଡ଼େ ଏପଟ ସେପଟ ହେବାର ନାହିଁ। ମୁଁ ବହୁତ ଦିନ ହେଇଗଲାଣି ଭିଡ଼ିଓ ଅପଲୋଡ଼ ହେବାର। ମୁଁ 3 ଦିନ ଭଳିଆ ହେଇଯିବ ମୁଁ ଆସିନି ଜମାରୁ ସୋରୁମ୍ ଆଡ଼େ, କାରଣ ମୋତେ ଟିକେ ଏବେ ଅସୁବିଧା ଥିଲା, ତ ମୁଁ ଆସିପାରୁନଥିଲି। ଫାଇନାଲି ଏବେ ଭାଇ ସକାଳୁ ମୁଁ ସ୍ୱାଧୀନ କହିଲି, ଭାଇ ଦେଖିକି ମୋତେ ଟିକେ କୁହ, ଯଦି ହବ ମୁଁ ଯିବି। ଭାଇ କହିଲେ ହଉ ଠିକ୍ ଅଛି ଆସ। ଆଉ ମୁଁ ଖାଇ ପିଇକି ଜଷ୍ଟ ଏବେ ବାହାରିଲି। ଏବେ ଟାଇମ୍ ହେଇସାରିଲାଣି 3ଟା 12। ଦେଖିବା ଭାଇ କେତେ ସମୟ ଲାଗୁଛି, ଜଲ୍ଦି ପହଞ୍ଚିବା, କାମଟା ଖତମ କରିବା। ସବୁ ଦେଖାଉଛି ଭାଇ ଆଗକୁ ଧୀରେ ଧୀରେ କରିକି। ଆଉ କାରଣ ଭାଇ ଗାଡ଼ି ମୁଁ ଆଣିଲାଠୁ ଜମାରୁ ଠିକ୍ ଲାଗୁନି ଚଲେଇବା ପାଇଁ, ସବୁ କିଛି ପ୍ରୋବ୍ଲେମ୍ ହେଉଛି। ତ ମୁଁ କହିଲି ନାଇଁ, ସଲ୍ଭ କରିଦେବାଟା ବେଟର୍ ହେବ, କାହିଁ ଭାଇ ଟିକେ ଟିକେ ରଖି ରଖି ଭାଇ ସେ ବହୁତ ହେଇଯାଉଛି।
झाड़ियों के पत्ते गिनता नहीं, रोज रोज काम करके मैं थकता नहीं। ये समाज जितना भी कह ले मुझको, मैं ढीठ किसके बाप की भी सुनता नहीं। बजाता मैं प्रभदीप ऑन रिपीट और बजते ही बजते नींद आती। तुम करते रहो अपने सपनों को फील, मैंने बैठे ही बैठे सजा दी महफिल। छोड़े ख्वाब बड़े शौक, मैंने लिया एक डॉग, वो करता रहा दिन रात भाव भाव। I'm here, I'm seeing, I'm planning to conquer, call me Picasso। मैं तो लेके बैठा मेरा कलम यहाँ पूरे रात दिन, शका लाका बूम नो अलादीन। मैं तो लेके बैठा जीनी मेरे कंधों के पीछे, पंखों के नीचे यो।
ତ ଫାଇନାଲି ଭାଇ ଆମେ ଆସିକି ପହଞ୍ଚି ଯାଇଛେ ସୋରୁମ୍ ପାଖରେ। ଯିବା ଏବେ ସୋରୁମ୍ ଠେଇକି। ଆଉ ଆଜି ଆମ ଗାଡ଼ି କାମ କରିବ ଜାକି ଭାଇ ବୋଧେ। ହଁ, ସଞ୍ଜୀବ ଭାଇର ଇଞ୍ଜିନ୍ ଡିପାର୍ଟମେଣ୍ଟ ନାହିଁ। ହଉ, ଭିଡ଼ିଓରେ ସବୁ ଜଣା ପଡ଼ିଯିବ। ହଉ ଚାଲ ଯିବା। ଆଉ ଭାଇ ମୁଁ ଲାଷ୍ଟରେ ଆସିକି ଦେଖେଇଦେବି ବି କେତେ ଟଙ୍କା କ'ଣ ଖର୍ଚ୍ଚ ହେଲା। ତ ପହଞ୍ଚିଗଲେ ଚାଲ ଦେଖା ହେବା ଆଉ।
साली तेरी मेरी इसकी उसकी कॉलर वाइट या काली कुर्सी, संतरी मंत्री महाकलंत्री आम आदमी या सरकारी, इतनी पित्ती मामले सी लिपटे झिंगुर झिंगे सी, मान ले मगज में डाल ले रब सामने अपनी औकात ही चाहिए। हाँ औकात ही चाहिए, सबके ऊपर हाथ ही चाहिए, देश राणा बन वो ढाई है, उसकी चादर उसकी रजाई उसकी रहमत सही कमाई है, जन्नत वो तबाही वो उसकी कैद रिहाई वो, जम्मू रे संभाल तेरी जिंदगी की
ଏଇଠୁ ଗୋଟାଏ ବାଜିଗଲେ ପଇସା ଆସିବ। ମାତ୍ର 419 ଟଙ୍କା। ଏଇଟା ଯୋଉ ସିନେମାଟିକ୍ ଜାକିଆ କିନ୍ତୁ ବଢ଼ିଆ ଅନବକ୍ସିଂ ଗୁଡ଼ା କରେ। ଇଏରା।
ଦେଖାଅ ତାର କ'ଣ ଖରାପ ହେଇଛି, ଜାଣିବେ କେମିତି ଅଡିଏନ୍ସ?
ହଁ, ଫୋକସ୍ ହଉନି, ଫୋକସ୍ ନଉନି। ବିଚାରା।
धोती पापी उसी ने सिलाई है, जान तेरी क्या है तू भी बंदी है रब दी, धाक तेरी क्या है जब मर्जी ना रब दी, बात मेरी मान जरा सुन ले तू रब दी, मेरा काम मेरा नाम मेहर है रब।
ଭାଇ ଯନ୍ତ୍ରପାତି ଦେଖ।
तूफान से मैं टकरावा जे मुझ पे मेहर हो रब दी, लहरों से मैं लड़ जावा जे मुझ पे मेहर हो रब दी।
ତ ଏଇଟା ଆମର ସେଦିନ ଚେଞ୍ଜ ହେଇଥିଲା, ଆଉ ଆଜି ତ ପୁରା ସାଫ୍ଟଟା ହିଁ ଚେଞ୍ଜ ହେଲା। ଆଉ ଏଇଟା ହେଲା ନ୍ୟୁ।
हाँ रब दी मेहर रब दी, हाँ रब दी मेहर ରବ दी, हाँ रब दी मेहर रब दी, जे मुझ पे मेहर हो रब दी।
ଫାଇନାଲି ଗାଡ଼ି ଏବେ ପୁରା ପରଫେକ୍ଟ ହେଇଯାଇଛି, ବଟ୍ ଆଗ ବ୍ରେକ୍ ପ୍ୟାଡ୍ ସରିଯାଇଛି। ଆଉ ଓରିଜିନାଲ୍ ବ୍ରେମ୍ବୋର ଆସିବ 2900 ଟଙ୍କା, ବଟ୍ ସେଇଟା ଏବେ ପକେଇ ହେବନି, କାରଣ ବଜେଟ୍ ପୁରା ଖାଲି। ତ ନର୍ମାଲଟା ପକେଇଦେବା। 400 ଟଙ୍କା ଆସୁଛି। ନର୍ମାଲଟା ପକେଇଦେବା ଭାଇ, ଟିକେ ସ୍ଲୋ ଧରିବ, ବଟ୍ ଆଡ଼ଜଷ୍ଟ କରିବାକୁ ପଡ଼ିବ। ପକେଇଦେବା ନର୍ମାଲ ବ୍ରେମ୍ବୋର, ତାପରେ ଯିବା, ଦେଖିବା ଆଗକୁ ପକେଇବା ନୂଆ। ଆଉ ପୁରା ଖାଇଯାଇଛି।
ହଉଥିଲା ପୁରା। ଆଉ ଯାଇଛି ତାହେଲେ ପୁରା ନା? ଆଉ କେତିକି ଥିଲା? ଏତିକି।
ସେମିତି 500 ଟଙ୍କା ଚଲାଅ। ନେଇକି ଆଖି ଆଖି ଦେଖୁନ।
ପ୍ୟାଡ୍ ଖୋଲା ସରିଛି। This is brake pad. ଏବେ ନୂଆଟା ପକେଇବା, ଶସ୍ତାଟା। ଦେଖିବା ଏଇଟା କେମିତି ଦେଖାଯାଉଛି। ଏଇଟା ବ୍ରେମ୍ବୋର ଓରିଜିନାଲ। ହଁ, ଆର ଆକାଶ ପାତାଳ ଡିଫରେନ୍ସ ଲାଗୁଛି ନା?
ସବୁ ଡିଫରେଣ୍ଟ ମାନେ ଏଇଟା ଲୁହା ଭଳିଆ, ଇଏ ଆଇରନ୍ ଅଲଗା, ତାର ଡିଫରେଣ୍ଟ।
ହଁ।
ମେଟାଲ ଅଲଗା ନା ଅଛି।
ହଁ, ସିଓର।
ଏଇଟା ଦେଖୁନ, ଏଇଟା କେମିତି ଅଛି, ତାର ପୁଣି କେମିତି ଗୁଗୁରା ଇଏ ଅଛି, ଗୋଲ୍ଡେନ୍ ଟାଇପ୍ ଅଛି।
ଡିଫରେନ୍ସ ଆକାଶ ପାତାଳ। ଏଇଟା କ'ଣ ମାନେ ଡିସ୍କ କିଛି ଖରାପ କରିବନି?
ନା ନା।
ଯାହା ସେଇତିକି ଦରକାର।
390 ଲଗୁନାହାନ୍ତି କଣ? ଏଇଟା ବି ଲଗଉଛନ୍ତି, ଗାଡ଼ି ଲଗଉଛନ୍ତି ତ ବସେଇ ସେଇଟା।
One hour later.
Show okay guys, ଆମେ କାମ ସାରିକି ଆସିଥିଲୁ ଅଧା ବାଟକୁ, ଆଉ ଆମର ଏଇଟା ପୁରା ଉଗୁଳି ଗଳି ପଡିଥିଲା। ଦେନ୍ ମୁଁ ସଞ୍ଜୀବ ଭାଇକି ଫୋନ କଲି, ତାପରେ ସଞ୍ଜୀବ ଭାଇ କହିଲା ଏଇଟା ଟାଇଟ୍ ମାରିବାକୁ। ତ ଏବେ ଧୀରେ ଧୀରେ ଆଗ ଟାଇଟ୍ଟା ମାରିବା। ଟାଇଟ୍ଟା ମାରିଲା ପରେ ନଟଟାକୁ ଯିବା ଘରକୁ। ଟାଇଟ୍ ମାରିକି ଦେଖାଉଛି ଭାଇ ଆପଣଙ୍କ ସହିତ। ତ ଭାଇ, ଫାଇନାଲି ଆମେ ସେଇଟା ଲଗେଇ ଦେଇଛେ। ଆଉ ମୁଁ ରହିଥାନ୍ତି ଭାଇ ଏମିତିରେ ବି ଦେଖିବା ପାଇଁ ବିଲ୍, ବଟ୍ ଭାଗ୍ୟ କହିଲା ନାଇଁ, ତୁ ରହ। ତ ଆମର ବିଲ୍ ହେଇଛି ଟୋଟାଲ 1865। ତ ମୋଟା ଖର୍ଚ୍ଚ ଭାଇ। ଆଉ ପୁଣି ଭାଇ ଖର୍ଚ୍ଚ ହବାର ଅଛି। ବ୍ରେକ୍ ସୁଜଟା ଏଇଟା ଏତେ ବି ଖାସ୍ ଧରୁନି, ମୁଁ ଚଲଉଥିଲି ଟିକେ, ଏତେ ବି ଖାସ୍ ଧରୁନି ଏଇଟା। ତ ଆକୁ ବି ଚେଞ୍ଜ କରିବାର ଅଛି, ବ୍ରେମ୍ବୋର ଓରିଜିନାଲ ଲଗେଇବାର ଅଛି। ଓରିଜିନାଲଟା 3000, 2900, 3000 ଭଳିଆ ଆସୁଛି। ତ ମୁଁ ଏଇନା ଚେଞ୍ଜ କଲିନି, କିଛି ଦିନ ଯାଉ ଭାଇ, ଚେଞ୍ଜ କରିବା ଏକା ସାଙ୍ଗରେ। ଆଉ ବହୁତ ସାରା ଜିନିଷ ବି ଗାଡ଼ିରେ ଏବେ ଚେଞ୍ଜ ହବାର ଅଛି, କିନ୍ତୁ ଏବେ ଭାଇ ପରଫେକ୍ଟ ଅଛି ଗାଡ଼ି ଚାଲିବା ପାଇଁ। ତ ଚାଲ ଯିବା ଘରକୁ। ସେଇଟା ଯେତେବେଳେ ଭାଇ ଖସିଗଲାନି, ମୁଁ କହିଲି ଭାଇ କ'ଣ ହେଲା, ପୁଣି ଗଲା ସାର୍ ନା କ'ଣ? ତାପରେ ସଞ୍ଜୀବ ଭାଇ କହିଲେ ନା, ଏଇଟା ଖାଲି ଟାଇଟ୍ କରିଦିଅ, ପଛରେ 12 ନମ୍ବର ରେଞ୍ଚ ଥିବ, ଯେତେବେଳେ ଟାଇଟ୍ କରିଦିଅ ହେଇଯିବ। ଟାଇଟ୍ କଲା ପରେ ଏବେ ପୁରା ପରଫେକ୍ଟ ହେଇଯାଇଛି, ଆଉ ତ ଖସିବାର ନାହିଁ। ଚାଲ ଯିବା ଏବେ, ଚାଲ ଘରକୁ। ମୋଟୋ ବ୍ଲଗିଂ ସେଟଅପ୍ରେ ଦେଖା ହବା। ତ ଗଲା ବେଳକୁ ଯାହା ଭାଇ ଟିକେ ସିନେମାଟିକ୍ସ ଏନ୍ଜୟ କରିନିଅ। ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ଦେଖା ହବା ନେକ୍ସଟ ଭିଡ଼ିଓରେ। ଆଉ ଏଇଭଳିଆ ଭଲ ଭଲ ଭିଡ଼ିଓ ପାଇଁ ସମସ୍ତେ ସବସ୍କ୍ରାଇବ କରିନିଅ, ଯେଉଁମାନେ ଲାଇକ୍ କରିନିଅ ଭାଇ, ଜଲ୍ଦି ଜଲ୍ଦି ଲାଇକ୍ ବି କରି ରଖ। ଓକେ, ତ ବାଏ ବାଏ ଗାଇସ୍, ଦେଖା ହବା ନେକ୍ସଟ ଭିଡ଼ିଓରେ।
Knock you out.